ଗାଜାରେ ବଢ଼ୁଛି ଲୋକଙ୍କ ସଙ୍କଟ। ଇସ୍ରାଏଲର ଆକ୍ରମଣ ଥମିବାର ନାଁ ନେଉନି। ଫିଲିସ୍ତାନୀଙ୍କ ମୁହଁରୁ ଦାନା ଛଡ଼ାଉଛି ଇସ୍ରାଏଲ ସେନା। ଖାଦ୍ୟ ମାଗିଲେ ମିଳୁଛି ଗୁଳି। ଧାଡ଼ିରେ ଅପେକ୍ଷାରତ ନିରୀହଙ୍କ ଉପରେ ଆକ୍ରମଣ। ଭୋକିଲାଙ୍କ ଉପରେ ଇସ୍ରାଏଲ ସେନାର ବର୍ବରୋଚିତ ଆକ୍ରମଣ। 2 ଦିନରେ ଗଲାଣି 100ରୁ ଅଧିକ ଜୀବନ। ଏକାଧିକ ଆହତ ବି ହୋଇଛନ୍ତି। ଘଟଣା ପରେ ଚାରିଆଡ଼େ ହାହାକାର ସୃଷ୍ଟି। କୋହଭରା କଣ୍ଠରେ ପୀଡ଼ିତ ବଖାଣୁଛନ୍ତି ଦୁଃଖର ଜ୍ୱାଳା। କହୁଛନ୍ତି, ଆମେ ରୁଟି ପାଇଁ ଆସିଥିଲୁ, କିନ୍ତୁ ଆମକୁ ମିଳିଲା ଗୁଳି। ଗାଜାର ବିଭିନ୍ନ ସ୍ଥାନରେ ଭୋକିଲା ଲୋକଙ୍କୁ ବଣ୍ଟା ଯାଉଥିଲା ଖାଦ୍ୟ। ଦୀର୍ଘ ଦିନ ଧରି ଖାଦ୍ୟ ଓ ପାଣି ପାଇଁ ସଂଘର୍ଷ କରୁଥିବା ଲୋକେ ଟିକିଏ ଖାଦ୍ୟ ପାଇବା ଆଶାରେ ଜୀବନକୁ ଲଗାଇଥିଲେ ବାଜିରେ। ଭିଡ଼ ଜମାଇଥିଲେ ମୁଠାଏ ଦାନା ପାଇଁ। ଠିକ୍ ଏହି ସମୟରେ ଆକାଶରୁ ଖସିଲା ମୃତ୍ୟୁ। ଇସ୍ରାଏଲ ସେନା ପକ୍ଷରୁ କରାଯାଇଥିଲା ଆକ୍ରମଣ। କିଛି ରିପୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ଟ୍ୟାଙ୍କରୁ ଗୁଳି ଚଳାଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବିମାନ ଆକ୍ରମଣ କରାଯାଇଥିଲା। ଆକ୍ରମଣ ଏମିତି ଥିଲା ଯେ ଘଟଣାସ୍ଥଳରେ ବୋହିଥିଲା ରକ୍ତର ନଦୀ। ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହି ଘଟଣାକୁ କହିଛି ନରସଂହାର। ମନ୍ତ୍ରଣାଳୟର ସୂଚନା ମୁତାବକ ଗତ 48 ଘଣ୍ଟାରେ 100ରୁ ଅଧିକ ଜୀବନ ଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା ଓ ଶିଶୁ। ତେବେ ଏହି ଘଟଣା ପ୍ରଥମ ଥର ନୁହେଁ। ଗତ କିଛି ମାସ ଧରି ଗାଜାରେ ଏଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଯେତେବେଳେ ବି କୌଣସି ସ୍ଥାନରେ ରିଲିଫ ସାମଗ୍ରୀ ପହଞ୍ଚୁଛି, ଭୋକିଲା ଲୋକମାନେ ସେଠାରେ ଏକାଠି ହେଉଛନ୍ତି। ଇସ୍ରାଏଲ ସେନା ସେମାନଙ୍କୁ ଟାର୍ଗେଟ କରୁଛି, ଖୋଜି ଖୋଜି ମାରୁଛି। ଯେଉଁମାନେ ଯୁଦ୍ଧରୁ ବଞ୍ଚି ଯାଉଛନ୍ତି, ସେମାନେ ଭୋକରେ ମରୁଛନ୍ତି, ନଚେତ୍ ଖାଦ୍ୟ ଖୋଜିବାକୁ ଯାଇ ଗୁଳିର ଶିକାର ହେଉଛନ୍ତି। ସେପଟେ ଇସ୍ରାଏଲ ସେନା ଏହି ଆକ୍ରମଣ ପାଇଁ ହମାସକୁ ଦାୟୀ କରିଛି। ସେନାର କହିବା ଅନୁଯାୟୀ ସେମାନେ କେବଳ ହମାସ ଆତଙ୍କବାଦୀଙ୍କୁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ଏହି ଭିଡ଼ର ଫାଇଦା ଉଠାଇ ସାଧାରଣ ନାଗରିକଙ୍କୁ ଢାଲ ଭାବରେ ବ୍ୟବହାର କରୁଛନ୍ତି। ତେବେ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ନିରୀହ ନାଗରିକମାନେ ହିଁ ଏହାର ସବୁଠାରୁ ବଡ଼ ଶିକାର ହୋଇଛନ୍ତି। ଏହି ଘଟଣା ପରେ ବିଶ୍ୱସ୍ତରରେ ଇସ୍ରାଏଲର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଉଛି। ଏମିତିକି ଟ୍ରମ୍ପ ବି ନେତାନ୍ୟାହୁଙ୍କୁ କହୁଛନ୍ତି ପାଗଳ ବୋଲି। ତୁରନ୍ତ ଯୁଦ୍ଧ ବିରାମ ପାଇଁ ଦାବି ଜୋର ଧରିଛି। କିନ୍ତୁ ଭୋକିଲା ଫିଲିସ୍ତୀନଙ୍କ ପାଇଁ ଏବେ ବି ଆଶାର କିରଣ ଦେଖାଯାଉନାହିଁ, କାରଣ ସେମାନଙ୍କ ପାଇଁ ରୁଟିର ଅପେକ୍ଷା ମୃତ୍ୟୁର ଆଶଙ୍କା ଅଧିକ ହୋଇଯାଇଛି। Bureau report, Prameya news 7 digital.